Hello everyone, I am Sunil and you are watching Help Personal YouTube channel. ଦର୍ଶକ, ଆଜି ଆମେ ଜାଣିବା କି ପେ ନିୟରବାଇରେ ବର୍ତ୍ତମାନ ଯେଉଁ ଲୋନ୍ର ଅପସନ୍ ଆସିଯାଇଛି, ବର୍ତ୍ତମାନ ଆପଣ ଲୋନ୍ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ଆପଣ ପେ ନିୟରବାଇରେ ଯଦି କିଛି ଲୋନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ସର୍ଭେ ପେ ନିୟରବାଇ ଏବେ ଦେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ନର୍ମାଲ୍ ସର୍ଭେଟା ଆପଣଙ୍କୁ ଆଗକୁ ମୁଁ ଦେଖେଇବି କେମିତି ସର୍ଭେଟା ଆଟେଣ୍ଡ କରିବେ। ତ ଯଦି ଆପଣ ଆଟେଣ୍ଡ କରୁଛନ୍ତି, ଭଲ କଥା। ଯଦି ନ କରିପାରୁଛନ୍ତି, ତେବେ ଆଗକୁ ଭିଡ଼ିଓ ଦେଖନ୍ତୁ, ସର୍ଭେଟା ଆଟେଣ୍ଡ କରନ୍ତୁ। ସର୍ଭେ ଆଟେଣ୍ଡ କଲା ପରେ ଆପଣଙ୍କୁ ଲୋନ୍ ମିଳିବା ଚାନ୍ସ, ମାନେ ବିଶେଷ ଲୋନ୍ ମିଳିବା ଚାନ୍ସ ବହୁତ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ କ'ଣ କରନ୍ତୁ ନା, ପେ ନିୟରବାଇ ଯେଉଁ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ଦେଇଛି, ତାପରେ କ୍ଲିକ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ ମେଲ୍ ବି ଯାଇଥିବ। ତ ଦେଖନ୍ତୁ, ଦେଖିପାରୁଥିବେ ଏମ୍ପସ୍ ବେସ୍ଡ ଲୋନ୍ସ, ମାନେ ଆପଣଙ୍କର କେତେ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ, ସେ ଅନୁସାରେ ଆପଣଙ୍କ ଲୋନ୍ ମିଳିବ। ତାପରେ ଯେଉଁ ସୁଇଚ୍ ଆକାଉଣ୍ଟ ଦେଖାଯାଇଛି, ତ ଆପଣଙ୍କ ଦେଖନ୍ତୁ ଯେଉଁ ମେଲ୍ ଆଡ୍ରେସ୍ ଦେଇଛି, ଅଟୋମେଟିକ୍ ନେଇଯିବ ଆପଣଙ୍କ ଫୋନ୍ରୁ। ସେ ମେଲ୍ ଆଡ୍ରେସ୍ ନ ତ ଚେଞ୍ଜ କରି ସୁଇଚ୍ ଆକାଉଣ୍ଟ ମାଧ୍ୟମରେ ଚେଞ୍ଜ କରିପାରିବେ। ତାପରେ your name, ତ ଆପଣଙ୍କ ନାଁ ଏଠି ଦେଇଦେବେ। ତ ମୋ ନାମ ଦେଇଦେଉଛି ସୁଜିତ କୁମାର ସାହୁ। ଆପଣ ଯାହା ସ୍ପେଲିଂ ଯାହା ଠିକ୍ ଅଛି, ସେଇ ନାଁ ଦେବେ। ମୋବାଇଲ ନମ୍ବର କ'ଣ ଦେଖନ୍ତୁ, ଏଇ ନମ୍ବରଟା କେଉଁଟା ଦେବେ ନା, ଯେଉଁଟା ଆପଣଙ୍କର ପେ ନିୟରବାଇରେ ରେଜିଷ୍ଟର ହୋଇଛି, ସେଇ ନମ୍ବରଟା ଦିଅନ୍ତୁ। କାରଣ ସେଇ ନମ୍ବର ଦେଲେ ହିଁ ଆପଣ ଭେରିଫିକେସନ୍ ହେବାର ଚାନ୍ସ ଅଧିକ ଅଛି। ତେଣୁ ଆପଣଙ୍କ ମନ ଅଛି ଅଲଗା ନମ୍ବର ଦିଅନ୍ତୁନି, ସେ ନମ୍ବର ଦିଅନ୍ତୁ। ଅଲଗା ନମ୍ବର ବି ଦେଇପାରିବେ, କିଛି ସେମିତି ମାଣ୍ଡାଟୋରି ନାହିଁ। ତାପରେ ଆପଣଙ୍କର which company POS machine use to collect debit credit card payment? ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ପେମେଣ୍ଟ ପାଇଁ କେଉଁ କମ୍ପାନୀର ମେସିନ୍ ୟୁଜ୍ କରୁଛନ୍ତି ବୋଲି କମ୍ପାନୀ କହୁଛି। ତ ଦେଖନ୍ତୁ, ଏଠି ମୁଁ ଯେହେତୁ ମାନେ ପେ ନିୟରବାଇର ଏମ୍ପସ୍ ୟୁଜ୍ କରୁଛି, ତେଣୁ ମୁଁ ଏଠି ଅଦର ମାରିକି ପେ ନିୟରବାଇ ଅପସନ୍ଟା ମାରିଦେଉଛି। କାରଣ ଯେହେତୁ ପେ ନିୟରବାଇ ଅପସନ୍ ନାହିଁ, କାରଣ ମୋର ପାଖରେ ପେ ନିୟରବାଇର ପେମେଣ୍ଟ ମେସିନ୍ ଅଛି। ଯଦି ଆପଣଙ୍କ ପାଖେ ଅଛି, ତେବେ ଆପଣ ଏମ୍ପସ୍ ମେସିନ୍ ଉପରେ କ୍ଲିକ୍ କରନ୍ତୁ ବା ଲେଖନ୍ତୁ, ନହେଲେ ବ୍ଲାଙ୍କ ବି ଛାଡ଼ିପାରିବେ, କିଛି କଥା ନାହିଁ। ଅଦର ମାରିକି NA ଲେଖିକି ଛାଡ଼ିଦେବେ, NA ହେଲା। ନା ଯଦି ଆପଣଙ୍କର ସ୍ପାଇସ୍ ମନି ୟୁଜ୍ କରୁଛନ୍ତି କିମ୍ବା ଆପଣ ଫିନୋ ପେମେଣ୍ଟସ୍ ବ୍ୟାଙ୍କର ଏମ୍ପସ୍ ୟୁଜ୍ କରୁଛନ୍ତି କିମ୍ବା ଆକ୍ସିସ୍ ବ୍ୟାଙ୍କର କୌଣସି ବ୍ୟାଙ୍କରେ ୟୁଜ୍ କରୁଛନ୍ତି, ତେବେ ଆପଣ ମଧ୍ୟ ସେଇଟା ଲେଖିକି ଏଥିରେ ଅଦରରେ ମାରିକି କିମ୍ବା ଯଦି ଲିଷ୍ଟରେ ଅଛି, ଲିଷ୍ଟରେ କ୍ଲିକ୍ କରିପାରିବେ, ନହେଲେ ଲେଖିକି ଦେଇପାରିବେ। ତାପରେ କ୍ୱେଶ୍ଚନ୍ ଅଛି, how much did you pay for this POS machine? ତ ଆପଣ ଯେଉଁ ମେସିନ୍ଟା କିଣିଲେ, ତ ଆପଣ କେତେ ଟଙ୍କା ଦେଉଛନ୍ତି? ଦେଖନ୍ତୁ, ଯେହେତୁ ମୁଁ ପେ ନିୟରବାଇର ଏମ୍ପସ୍ ମେସିନ୍ ଆଣିଛି, ତ ମୋତେ କୌଣସି ଚାର୍ଜ ଲାଗୁନି, ତେଣୁ ମୁଁ ଫ୍ରି ଲେଖିଦେଇଛି। ତ ଆପଣ ଏଠି ପେମେଣ୍ଟ if paid ତାହେଲେ ମାରିକି ତାପରେ ପଇସା ଦେଇପାରିବେ। ଯେହେତୁ ମୁଁ ମେସିନ୍ କିଣିଲି 4500 ଦେଇ କିଣିଥିଲି, ସେଠି 4500 ମାରିକି ଆପଣ ଦେଇପାରିବେ। ସେକେଣ୍ଡରେ କ୍ୱେଶ୍ଚିନ୍ଟା ଦେଇଛି, ଦେଖିପାରୁଥିବେ ଆପଣଙ୍କର, ମୁଁ ଏଠି ନୋ ଦେଇଦେଇଛି, ହେଲା। ତାପରେ what is your MDR charge? ଆପଣ ଚାର୍ଜ କେତେ ଲାଗୁଛି? ଦେଖନ୍ତୁ, ଚାର୍ଜ ଆମର ପେ ନିୟରବାଇ ମେସିନ୍ କୌଣସି ଚାର୍ଜ ନାହିଁ। ପୁଣି ଥରେ କହିବାକୁ ଚାହୁଁଛି, ଯଦି ଆପଣଙ୍କର ପେ ନିୟରବାଇ ମେସିନ୍ ଦରକାର ଅଛି, ତେବେ ମୋତେ କଣ୍ଟାକ୍ଟ କରନ୍ତୁ 8917285743। ଏଇ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବର ବି ମଧ୍ୟ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଯୋଗାଇଦେବି କିମ୍ବା ଯାହା ବି ସାହାଯ୍ୟ ହେବ ଆପଣଙ୍କୁ କହିଦେବି କେମିତି ଆପଣ ମଗାଇବେ। କଣ୍ଟାକ୍ଟ କରନ୍ତୁ। ତ ମୋତେ କୌଣସି ଚାର୍ଜ ଦେବାକୁ ପଡ଼ୁନି। ମୁଁ ଲେଖୁଛି I don't use credit card ବା ମୋର କୌଣସି ଚାର୍ଜ ଲାଗୁନି। ଓକେ, ତ ମୁଁ ଏଠି ଲେଖୁଛି କାହିଁକି ନା ଦେଖନ୍ତୁ, ମୋର ଆକ୍ଚୁଆଲି ମୁଁ ଯେଉଁ ପେ ନିୟରବାଇ ପୁରୁଣା ମେସିନ୍ ଆଣିଥିଲି 2019 ମସିହାରେ, ତ ସେ ମେସିନ୍ରେ କ୍ରେଡ଼ିଟ୍ କାର୍ଡ଼ ସପୋର୍ଟ ନଥିଲା। ତେଣୁ ମୁଁ ଏଇଟା ଜିନିଷ ଲେଖିଦେଉଛି। ଆପଣ ଲେଖିଦେବେ କି ମୁଁ କୌଣସି ନୋ ଚାର୍ଜ ଲେଖିଦେବେ, ହେଲା। ତାପରେ କ୍ୱେଶ୍ଚନ୍ ଦେଖିପାରୁଥିବେ, when does payment collected from POS machine come to your bank account? ମାନେ ଆପଣଙ୍କର ପେମେଣ୍ଟ ଯେଉଁ ମେସିନ୍ରେ ସ୍ୱାଇପ୍ କଲେ କିମ୍ବା ଆଧାରରେ ଉଠାଇଲେ, ତ ସେ ପଇସାଟା ଆସିବାକୁ କେତେ ସମୟ ଲାଗୁଛି? ଦେଖନ୍ତୁ, ପେ ନିୟରବାଇରେ ଆପଣ ଏନି ଟାଇମ୍, ମାନେ ଯେତେବେଳେ ମାରିବେ ସେତେବେଳେ ଆସିବ। ତେଣୁ ଏଠି ଏନି ଟାଇମ୍, ଯେହେତୁ ମୁଁ ଉପରେ ପେ ନିୟରବାଇ ସିଲେକ୍ଟ କରି ଏନି ଟାଇମ୍ ଦେଉଛି। ଯଦି ଆପଣ ଅନ୍ୟ କୌଣସି ମେସିନ୍ ୟୁଜ୍ କରୁଛନ୍ତି, ସେମ୍ ଡେରେ ଆଉଛି କିମ୍ବା ନେକ୍ସଟ ଡେରେ ଆଉଛି।